ନମସ୍କାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଦେଶୀ ଖଏମା ସୁସ୍ଥ ରହେମା କାର୍ଯ୍ୟକ୍ରମକେ। ଆମେ କାମ କରସୁଁ କେଁ ହେଲା ଯେ ଆମର୍ ପେଟ ପୁଷବାର୍ ଲାଗି, ଆମେ ଯେନ୍ ଖାଇସୁଁ ଆମର୍ ଜୀବନ ବଞ୍ଚାବାର୍ ଲାଗି। ତ ଆମେ ଯାହା ଖାଉଛୁଁ ସେଥିରେ ଆମର୍ ଜୀବନ ବଞ୍ଚୁଛେ ନା ଆମକୁ କିଛି ନୁକସାନ ହଉଛି, ଇ ବାବଦେ ଆଜି ଚର୍ଚ୍ଚା କର୍ମା। ଆମର୍ ସାଙ୍ଗେ ଅଛନ୍ ସାରା ଓଡ଼ିଶାର ଗର୍ବ ଅର୍ ଗୌରବ, ଘେଁସ ମାଟିର ପୁଅ ପଦ୍ମଶ୍ରୀ ହଳଧର ନାଗ ସାର୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍। ଆପଣ ଜଣେ ସାହିତ୍ୟିକ ବି ଅନ୍, ସାଂସ୍କୃତିକ କର୍ମୀ ବି ଅନ୍, ଆପଣ ଜଣେ ଏ ଚାଷ ବାବଦରେ ଆପଣଙ୍କୁ ବହୁତ ଜଣା ବି ଅଛି। ଗୋଟେ ସମୟ ଥିଲା ଦେଶୀ ବିହନ ଲୋକେ ଚାଷ କରୁଥିଲେ, ତାରପରେ ରାସାୟନିକ ସାର ନେ ଚାଷ କଲେ, ଇହାଦେ ହାଇବ୍ରିଡ ବିହନ ନେ ଚାଷ କରୁଛନ୍। ଇତାର ଯେନ୍ ପରିବର୍ତ୍ତନଟା ହେଲା, ଇଥିରେ ଆପଣ ଇଟାକେ ନେଇକରି ଆପଣ କାଣା କହିବେ? ଇଥିରେ ଆମେ କାଣା ପାଇଲା, କାଣା ହରାଲା ଇହାଦେ?
ଏଥିର୍ ବାବଦେ ଅନେକ କବିତାମାନଙ୍କୁ ମୁଇଁ ଯାତ୍ରାମାନଙ୍କୁ ଗାଇ ଶୁଣଉଥିଲି ଯେ ଏଥିର୍ ବାବଦରେ ଯେନ୍ କବିତାଟା ଶୁଣଉଥିଲି ତା ଆପଣଙ୍କୁ ପହିଲା ଶୁଣେଇ ଦଉଛେଁ ଯେ ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ, ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ, ଇ ଭାରତ ମାଏଟ୍ ପଖନ ହେଲାନ ସବୁ ଜୀବ ବୋଲି ନାଶ, ଛାଡ଼ ହୋ ବିଦେଶୀ ଧନ୍ଦା। ଆଏକେ ଥାତେ ବନାଲ ଅନ୍ଧା, ଛାଡ଼ ହୋ ବିଦେଶୀ ଧନ୍ଦା। ଆମକେ ଖୁଆଲ କୁଲିଆ କନ୍ଦା, ଛାଡ଼ ହୋ ବିଦେଶୀ ଧନ୍ଦା। କୁଲିଆ କନ୍ଦା ଗୋଟେ ବିଷାକ୍ତ କନ୍ଦା, ଏଟା ଜଙ୍ଗଲ ନ ଆନସନ୍। ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ, ଇ ଭାରତ ମାଏଟ୍ ପଖନ ହେଲାନ ସବୁ ଜୀବ ଗଲି ନାଶ, ଛାଡ଼ ହୋ ବିଦେଶୀ ଧନ୍ଦା। ଆଏକେ ଥାତେ ବନାଲ ଅନ୍ଧା, ଛାଡ଼ ହୋ ବିଦେଶୀ ଧନ୍ଦା। ଆମକେ ଖୁଆଲ କୁଲିଆ କନ୍ଦା, ଛାଡ଼ ହୋ ବିଦେଶୀ ଧନ୍ଦା। ଅଧି କମଲେ ବାଏ ହେଇ ଆମେ ସାରା ଦେଶେନ ଘାଟି, ଅଧି କମଲେ ବାଏ ହେଇ ଆମେ ସାରା ଦେଶେନ ଘାଟି, ସାରାର ବିସ୍ମୟ ହେଇଗଲା ପାଇନ ପବନ ମାଟି, ରୋଗ ବେମାର ଚାପେ ଅଧା ବୟସେ ମୃତ୍ୟୁ ରାପେ, ରୋଗ ବେମାର ସାପେ ଦିନେ ସଭେ ହେମା କେଁ ଫାପେ, ରୋଗ ବେମାର ଚାପେ। ସାର ବି ସାର ବିହନ ବିକଲେ ବିଦେଶର କମ୍ପାନୀ, ସାର ବି ସାର ବିହନ ବିକଲେ ବିଦେଶର କମ୍ପାନୀ, ଗୁର ରଗଲି ଚାଟି ଖାଉଛନ୍ ଭାରତ ନ ଘିଚି ଟାନି, ଚାଷୀ ବେକରେ ଫାଶୀ। ମୁଣେ ହାତ ଦେଲା 12 ମାସେ, ଚାଷୀ ବେକରେ ଫାଶୀ। ଶେଷେ ମକ୍ତିରି ପରାଶି, ଚାଷୀ ବେକରେ ଫାଶୀ। ଲକ୍ଷେ ଜୀବ ପୋଷା ଥିଲା ଯେନ୍ ଚଷା କାହିଁ ପାଇଲ ରେ ଆରୁ, ଲକ୍ଷେ ଜୀବ ପୋଷା ଥିଲା ଯେନ୍ ଚଷା କାହିଁ ପାଇଲ ରେ ଆରୁ। ଲାଗବର ମସେ ବୁଟ ବୁଟଉଛେ ଫେର ମାଗେ ସରକାର ନୁ, ଦେଖ ଇ ଗୁଲଗୁଲା। ଯେଡ଼କି ବାଉଁସେ ହେଡ଼କି ପୁଲା, ଦେଖ ଇ ଗୁଲଗୁଲା। ଚାଷୀ ଛୁଛା ବାଇଗଣ ସୁଲା, ଦେଖ ଇ ଗୁଲଗୁଲା। ଆରେ ଛାଡ଼ ସାର ବି ସାଇଲିଂ ଧାନ, ଦେଶୀ ଧାନ କରୁ ଚାଷ, ଛାଡ଼ ସାର ବି ସାଇଲିଂ ଧାନ, ଦେଶୀ ଧାନ କରୁ ଚାଷ। ଝୁଲି ସୁନା କାଠି ମାଗୁରା ସପରି କରନି ତୁଳସୀ ବାସ, ଦେମା ଗୋବର ଖତ। ଇ ମାଇଟ ନାଇଁ ହୋଏ ଯଖତ, ଦେମା ଗୋବର ଖତ। ସ୍ୱଚ୍ଛ ବନବା ମୁଇଁ ଆଜି ସରକାରଙ୍କୁ କହିବାର ଲାଗି ଯାଉଛେଁ ଯେ ଖାଲି ପାଇଖାନା ବନେଇଦେଲେ ଭାରତ ସ୍ୱଚ୍ଛ ନାଇଁ ହେଇପାରେ। ଆକାଶ, ମାଏଟ୍, ପବନ ସବୁ ବିଷାକ୍ତ ଦୂଷିତ ହେଇଗଲା, ଆଉ ଖାଲି ପାଇଖାନା ବନେଇଦେଲେ ସ୍ୱଚ୍ଛ ଭାରତ ହେଇପାରବା କେଁ?
ଆଜିର ଦିନେ ଯେନ୍ ଆଡ଼େ ଦେଖିବେ ରୋଗ ବେମାର ବହୁତଟେ ବଢ଼ିଗଲାନ। କ୍ୟାନ୍ସର ହଉ କି ସେଟା ହୃଦରୋଗ ହଉ କି କିଡନୀ ହଉ, ଲିଭର ଆର୍ ବ୍ଲଡ଼ ପ୍ରେସର ଆର୍ ସୁଗର, ତ ଏଇଟା ଘରେ ଘରେ ଇହାଦେ ବେମାରୀ ହେଇଗଲାନ। ଇତାର ସାଙ୍ଗେ ଆମର ଯେନ୍ ଖାଇବାର ଖାନପାନର କିଛି ମାନେ ସମ୍ପର୍କ ଅଛି କେନ୍ତା?
ଆମର ଖାଇବାର ସାଙ୍ଗେ ସବୁ କଥା ରହିଛି। ଖାଦ୍ୟଟା ହେଉଛି ମୂଳ ଜିନିଷ। ଆମର ଖାଇବାର ସାଙ୍ଗେ ସାର ଆର୍ ବିଷ ଖାଇ ଖାଇ ବିଷାକ୍ତ ହେଇଗଲାନ ମନୁଷ। ମାଗୁରା ଧାନର ଲିଆ ହଉ କିଆ କେ ତୋର କିର ମୁଢ଼ି, ଝୁଲି ସୁନା କାଠି ବାସି ପଖାଲକେ ପାତର ଘଣ୍ଟା ସୁଖା ଝୁରି, ତାର ସୁଖେ ସରଲି ଯିବା ବାସି ପଖାଳର ଭାତ ଯେନ୍ଟା ଖାଉଥିଲୁ। ମାଗୁରା ଧାନର ଲିଆ ହୋ କିଆ କେତେ କୁଇର ମୁଢ଼ି, ଝୁଲି ସୁନା କାଠି ବାସି ପଖାଲକେ ପାତଲ ଘଣ୍ଟା ସୁଖା ଝୁରି। ମହକୁଥିବା ପଖାଲର ବାସନା ହୋ ସୁରୁବାଲି ସଜନା। ବନା ଲୋହ ମାଡ଼ି ହେଲୁ କେ ବନାରେ ସୁରୁବାଲି ସଜନା। ଆମର ବୁହ ବିରି କୁଲୁ ତତନାରେ ସୁରୁବାଲି ସଜନା। ମୂଲ ହେମା ଆମର ଖାନା ବାଜନାରେ ସୁରୁବାଲି। ଆମର ଗୀତମାନେ ଲୋକଗୀତ ମାନଙ୍କୁ ଆମର ପୁରଖା ଲୋକ ଗାଇ ଆଉଥିଲେ ଯେ ଆମର ଖାନା ଭିତରେ ସବୁ କଥା ରହିଲା। ଆମେ ଇହାଦେ ଖାଉଛୁଁ ଯେନ୍ ଜିନିଷଟା ସାର ବୋଲି ଖାଉଛୁଁ, ଅସାର ଜିନିଷ ଗୁଡ଼ାକ ଖାଉଛୁଁ, ସବୁ ସାର ଆର୍ ବିଷ ଖାଉଛୁଁ। ମନୁଷ୍ୟ ତ ଅମୃତର ସନ୍ତାନ ଏ, ଇହାଦେ ବିଷର ସନ୍ତାନ ପାଲଟି ଯାଉଛି ମନୁଷ୍ୟ। ସେ ବିଷ ଖାଇକିରି ଯାହା ହଉ ମନୁଷ୍ୟ।
ଆଗ ଧାନ ସାଙ୍ଗେ ମଡ଼ିଆ, କୁଦୋ, ଗୁର୍ଜି ଅର୍ ସୁଆଁ ଚାଷ ହେଉଥିଲା। ଦେଶୀ ମୁଗ ସାଙ୍ଗେ କେତେ ରକମର ଆର୍ ବି ଦାଏଲ୍ ମାନେ ଯେନ୍ଟା ହଉଥିଲା, ସେ ବାବଦେ କିଛି କହୁନ୍ ଆର୍ ସେ ସବୁ ଖାଇବାର୍ ବାବଦେ, ତାର୍ ଗୁଣ ବାବଦେ କିଛି କହୁନ୍।
ମଡ଼ିଆ ହଉଛି କେତେ କେତେ ଉପକାରୀ ଫସଲ। କୁଦୋ ଯେନ୍ଟା ସୁଗର ବେମାର ଲାଗି ଉଷୁଆ, ସେଟା ଯାହାକି ସୁଗର ବେମାରୀ ହଉଥିଲା ସେମାନେ କୁଦୋ ଚାଉଳର ପଖାଲ ଖାଉଥିଲେ, ଖାଏସନ୍। ଇହାଦେ ବି କୁଦୋ ଚାଉଳର ପଖାଲ ତାର ଔଷଧୀୟ ଗୁଣ ଅଛି ଆଉ ଗୁଞ୍ଜିର ଔଷଧୀୟ ଗୁଣ ଅଛି। ସେ ଗୁଞ୍ଜି ଦେଖବାର୍ ଲାଗି ନି ମିଲବାର୍ ଇହାଦେ, କେନ କେନ୍ତା ଚାଷ କରୁଛନ୍, କିନ୍ତୁ ବୁଢ଼ାସମର ଭିତରେ ଗୁଞ୍ଜି ଆର୍ କୁଦୋ ବହୁତ ଚାଷ କରୁଛନ୍, ସୁଆଁ ଚାଷ କରୁଛନ୍, ମଡ଼ିଆ ଚାଷ କରୁଛନ୍ କେତେ କେତେ। ତ ସେମାନଙ୍କୁ ଏଟାମାନଙ୍କୁ ଆମ ଧୀରେ ଧୀରେ କରି ଚାଷ ଦବିଗଲାନ। ଲୋକେ ଖାଲି ଧାନ ଚାଷରେ ବାଏ ହଉଛନ୍, ସାର ଔଷଧ ଦେଇକରି ଅଧିକ ଅମଳ ହେଇକରି ବାଏ ହେଇଯାଉଛନ୍। କିନ୍ତୁ ଇଟା ଖାଇବାର୍ ଚାହି। ଆଉ ମଡ଼ିଆ ଆର୍ ଗୁଞ୍ଜିର ଔଷଧୀୟ ଗୁଣ ଅଛି। କାହିଁଥିଲେ କି ସୁଗର ବ୍ଲଡ ପ୍ରେସର ଆମର୍ ଜମାନାକେ ଦେଖା ନି କେବେ। କାଥିଲେ କି ଆମେ ଦେଶୀଟା ଖାଉଥିଲୁ। 60 ଦଶକରୁ ଇଆଡ଼କେ ସାର ଦିଆହେଲା। ଇହାଦେ ବି ମତେ 72 ବରଷ ହେଲାନ ନିରୋଗ ଜୀବନ ଯାପନ କରୁଛେଁ।
ଆଗର କାଲେ ଏନ୍ତା ରକମ ରକମର ଶାଗ ମାନେ ମିଲୁଥିଲା, କେତେ ଚାଷ କରବାର୍ ଲାଗି ପଡୁଥିଲା, କେନ୍ଟା ମାନେ ଜଙ୍ଗଲନୁ ମିଲୁଥିଲା, କେନ୍ଟା ପ୍ରକୃତିନୁ ମିଲୁଥିଲା, ସେଥିରେ ବହୁତ ଭିଟାମିନ୍ ଥିଲା ବୋଲି ଆମେ ଶୁନିଛୁ। ସେ ବାବଦେ କାଣା କହିବେ?
ସିରେଲ ଗିଲେର କୁଲେର କଞ୍ଜେର ଫାଇନ ହାଟଟେଙ୍ଗରା ଭଲ ଭଦରିଆ ଚାଟି ମୂଷା କାନି ବହଲ ପିପଲ ଢେରା, ଏନ୍ତା ଶାଗ ମାନେ ହୁଏ ଖେତ ଖଲା ଝାର ଜଙ୍ଗଲ ମାନଙ୍କୁ ହୁଏ। କୁଲେର କଞ୍ଜେର ସିରେଲ ଗିରେଲ ଫାଇନ ହାଟଟେଙ୍ଗରା ଭଲ ଭଦରିଆ ଚାଟି ମୂଷା କାନି ବହଲ ପିପଲ ଢେରା, ଏନ୍ତା ଶାଗ ମାନେ ହୁଏ। ତ ସେ ଶାଗ ମାନେ ଆମେ ସଂଗ୍ରହ କରିକି ତୁଲି ଯାଉଥିଲୁ। ମୁଇଁ ବି ସାନଟେ ଥିଲି ବେଲକେ ମୋର୍ ନାନୀ ସାଙ୍ଗେ ଯାଏ ଶାଗ ତୁଲି, ଚାଟି ଶାଗ, ଆଜକାଲ ଚାଟି ଶାଗ ତୁଲୁ, ହେନ୍ତା ଶାଗ ମାନେ ଖାଉଥିଲୁ। ସେଥିରେ ଯେନ୍ ସାରଟା ଥିଲା, ସେଥିରେ ଯେନ୍ ସ୍ୱାଦଟା ଥିଲା, ଆଜକାଲି ବାରି ଶାଗ ଆନିକରି ଭାଜି, ଖରଡନା, ଲେହେଟିଆ, ମୂଲା ଏସବୁ ଶାଗ ମାନଙ୍କୁ ମାନେ ପଚରୁ ଲାଗୁଛେ ସେ ଶାଗ।
ଆଜକାଲି ସାର୍ ତ କମ୍, ସାର୍ ବେଶୀ ହେଇଯାଉଛି।
ହଁ, ସାର ବେଶୀ ହେଇଯାଉଛେ। ସେ ସାର ଖାଇଲେ ମନୁଷ୍ୟ ଯାହା ହଉ, ସେତେବେଳକେ ଯେନ୍ ସ୍ୱାଦଟେ ଥିଲା, ସେଥିରେ ଯେନ୍ ଭିଟାମିନ୍ ଥିଲା, ଯେ ଆଗ ଆଗୁ ମାନେ ମୁଇଁ ବି ଲେଖୁଥିଲି ଆରୁ ଯାତ୍ରାମାନଙ୍କୁ କହୁଥିଲି।
ଆଗୁ ଆଜ୍ଞା ମ୍ୟାଟ୍ ଉପରେ ଯେତ୍କି ଆମର୍ ମାନେ ଖାଇବାର ଜିନିଷ୍ ମିଲ୍ସି, ମ୍ୟାଟ୍ ତଲେ ବି ହେତ୍କି, ଯେନ୍ତା କନ୍ଦା, ଖମ୍ବାଲୁ ଏଇଟା ମାନେ।
ହଁ।
ଇ ସବୁ ଯେନ୍ ଆଗ ଲୋକେ ଖାଉଥିଲେ, ଏଥିରେ କାଣା ଏନ୍ତା ଫାଇଦା ଥିଲା?
କନ୍ଦା କନ୍ଦମୂଲ ବତଲା ସାରୁ, ଇତାରୁ ଭିଟାମିନ୍ ନାଇଁ ନ ଆରୁ। ସେମି ସାରୁ ଭେଳି ମୁନଗା ତାଇ ଆଉ ପସରା ବିକସି ମାଲେ ନାଇଁ। ଆମର ଯେନ୍ କନ୍ଦା କନ୍ଦମୂଲ ବତଲା ସାରୁ ଇ ସବୁଥିରେ ଯେନ୍ ମାଟି ତଲୁ ବାହାରୁଛି, ଇତାରେ ବହୁତ ଭିଟାମିନ୍ ଅଛି। ଆରୁ ଭିଟାମିନ୍ ଆର୍ ଅଲଗେ ନିନ, ଇ ଫଲ ମୂଲ ଆମର ଖାଦ୍ୟରେ ଅଛେ ସବୁ ଭିଟାମିନ୍। ସେ ଭିଟାମିନ୍କୁ ଆମେ ଖାଇଲେ ଆରୁ ସେ ଔଷଧ ଖାଇବା ଇଏ ଭିଟାମିନ୍ ଘିନିକିରି ଖାଇବାକେ ନେଇ ପଡ଼େ। ଆଜକାଲି କାଣା ହଉଛେ, ଖାଦ୍ୟରୁ ସାର ହେସି, ସାରରୁ ରକ୍ତ ହେସି, ରକ୍ତରୁ ମାଂସ ହେସି, ମାଂସରୁ ଅସ୍ଥି ମଜା କାଣା ମାନେ ହେସି। ସେଟା ଧୀରେ ଧୀରେ କରି ଧୀରେ ଧୀରେ କରି ହେଇତେ ଯାଏସି। ଇହାଦେ ସେ ଭିଟାମିନ୍ ଇଞ୍ଜେକ୍ସନ୍ ଦେଇ ନଉଛନ୍, ପିଏଇ ନଉଛନ୍ ଯେ ସିଧା ଯାଉଛେ। ହେଲେ ରାସାୟନିକ ବିଷ ଯେନ୍ ଶରୀର ଭିତରେ ପ୍ରବେଶ କରୁଛେ, ସେଟା ଆର୍ ଗୁଟେ ବେମାର ସୃଷ୍ଟି କରୁଛେ। ଯେନ୍ଟା ରାସାୟନିକ ବିଷ ବେମାର ଗୋଟେ ସୃଷ୍ଟି କରୁଛେ, ସେଟା ଅସାଧ୍ୟ ବେମାର, ସେ ଲୋକେ ମରୁଛନ୍।
ଆଜକାଲି ଯେନ୍ କମ୍ପାନୀ ମାନେ କେତେ ପ୍ରକାରର ଭିଟାମିନ୍ ମାନେ ଔଷଧ ମାନେ ବାହାର କଲେନ, ହେଲ୍ଥ ଡ୍ରିଙ୍କସ୍ ମାନେ ବାହାର କଲେନ, ଯେନ୍ଟାକି ଛୁଆକୁ ବଡ଼ ଲୋକ ସବୁ ପିଉଛନ୍। ତ ଇ ସବୁ ଯେନ୍ ଖାଇବାର ପିଇବାରଟା ଭଲ୍ ହେ କି ଆମର ଯେନ୍ ଦେଶୀ ଜିନିଷଟା ଯେନ୍ ବିନା ସାର ଦିଆ ଖାଇଲେ ଭଲ୍ ରହେବା ଦି, ଯେନ୍ଟାକି ଆମର ଯେନ୍ ମାଣ୍ଡିଆ, ସୁଆଁ, ଦେଶୀ ଦେଲ୍, ତୁନ୍ ଶାଗ, ଏଇଟା ଖାଇଲେ ଆମର ଦିହି ବରକସ୍ ରହେବା?
ହଁ, ଇଟା ଆମର୍ ନିଜେ ଚାଷ କଲା, ଦେଶୀ ଚାଷ କଲାଟା, ଜୈବିକ ସାର ପ୍ରୟୋଗ କରିକିରି ଆମେ ଯେନ୍ ଆଟେ ଗୁଡ଼େ ମୁଗ, ବିରି, ଗୁଞ୍ଜି, ମଡ଼ିଆ, କୁଦୋ, ମୁଗଫଲି ଯାହା ବି ଚାଷ କରୁଁ, ଆମର୍ ଦେଶୀ ଚାଷ କରିକିରି ଖାଇବାରଟା ସବୁଠୁ ବଢ଼ିଆ ଏ। ଆର୍ ଆମର୍ ଦେଶୀ ଲୋକ ଆମେ ଭାରତୀୟ ସଂସ୍କୃତିରେ ଅଛି, ଭାରତୀୟ ସଂସ୍କୃତିରେ ଯେନ୍ଟା ନିଜେ କମଉଛୁଁ ଆର୍ ସେଟା ନିଜେ ଖାଉଛୁଁ, ସେଟା ହେଇକରି ଆମର୍ ଶରୀର ପକ୍ଷେ ହିତକାରକ ଏ। ବିଦେଶୀମାନେ ବି ଖାଉଛନ୍, ଡଙ୍ଗା ମାନଙ୍କୁ ଚାଷ କରୁଛନ୍, ଜୈବିକ ସାର ପ୍ରୟୋଗ କରୁଛନ୍, ଆର୍ ସାରଟା ଆମକୁ ଭାରତୀୟ ଲୋକମାନଙ୍କୁ ଭକୁଆ ଥାପ କରିଛନ୍। ସାର ଆର୍ ବିଷ ଆମର୍ ଦେଶକେ ପଠଉଛନ୍, ଆମେ ସାର ବିଷ ଘିନିକରି ଖାଉଛୁଁ। ଆଉ ସେଥିର୍ଲାଗି ମୁଇଁ ଏଠାନେ କହିବାର୍ ଲାଗି ଯାଉଛେଁ, ବିନତି କରୁଛେଁ, ଆମର୍ କବି ହଉଛେ ସ୍ରଷ୍ଟା, କବି ହଉଛେ ବ୍ରହ୍ମା, କବି ହଉଛେ ଯୁଗଜନ୍ମା। କବି ଖାଲି ନାଇଁ ଲେଖେ, ଲୋକଙ୍କୁ ଦିଗ୍ଦର୍ଶନ ଦେଇ ଚାଲସି ଯେ ଯାହା ନିଜେ କମଉଛ ସେଟା ଖାଇବାରଟା ହିଁ ଭଲ୍। ତେଣୁକରି ଆମର୍ ଯେନ୍ ମାଣ୍ଡିଆ ସୁଆଁ ହେଲା, କୁଦୋ, ଗୁଞ୍ଜି, ମଡ଼ିଆ, ଯାହା ଯାହା କିଛି ହେଲା, ସବୁ କିଛି ନିଜେ କମଉଁ ଆର୍ ନିଜେ ଖାଉଁ, ଆମେ ପରର ଉପରେ ଭରସା ନାଇଁ କରୁ।
ଆମର ଆଜକାଲ ଯେନ୍ ଚାଷୀ ଭାଇମାନଙ୍କୁ କାଣା ଚାଷ କରବାର୍ ଲାଗି ଆପଣ କହିବେ, କେନ୍ତା ଚାଷ କରବାର୍ ଲାଗି କହିବେ?
ଆମର୍ ଚାଷୀ ଭାଇମାନଙ୍କୁ କହିବାକେ ଯାଉଛେଁ, ହେଇଟା ହିଁ କହୁଛେଁ ଯେ ଆମର୍ ଦେଶୀ ଚାଷ କରୁଁ ଆର୍ ସେମାନେ ଖାଉନ୍। ଆମେ ହଉଛୁଁ ଅମୃତର ସନ୍ତାନ। କବି ଲେଖିଛନ୍ ଅମୃତର ସନ୍ତାନ, ମଣିଷ ହଉଛି ଅମୃତର ସନ୍ତାନ, ସେ ବିଷର ସନ୍ତାନ ନୁହେଁ। ସେ ଆମେ ଜାଣି ଜାଣିକରି ବିଷର ସନ୍ତାନ କାଇଁ କରି ହେଇଯାଉଛୁ? ବିଷ ଖାଇକରି ଆମେ ବିଷର ସନ୍ତାନ ହେଇଯାଉଛୁ ଧୀରେ ଧୀରେ କରି। ତେଣୁ ଅମୃତ ସନ୍ତାନ ହଁ, ଆମେ ବିଷ ଖାଇକରି ଆମର ଜ୍ଞାନ କାଣା ବଢ଼ବା? ମୋତେ ବମ୍ବେରେ ଗୋଟେ ପୁରସ୍କାର ଦେଲେ, ରାଷ୍ଟ୍ରୀୟ ଜୀବନ ବୀମା ଗୋଟେ ମାତ୍ର ପୁରସ୍କାର ଦେଲେ, ସାରା ଭାରତରୁ ଗୋଟେ ପୁରସ୍କାର ଦେଲେ। ସାରା ଭାରତରୁ କବିମାନଙ୍କୁ ଡାକିଥିଲେ, ଯେନ୍ମାନେ କି ଜ୍ଞାନପୀଠ, ସରସ୍ୱତୀ, ଶାରଳା, କେନ୍ଦ୍ର ସାହିତ୍ୟ ଆଉ ଇ ନୋବେଲ ପ୍ରାଇଜ୍ ପାଇଛନ୍, ସେମାନଙ୍କୁ ଡାକିଥିଲେ। ମନମୋହନ ସିଂ ଗୋଟେ ଜଣେ କବି, ସେ ମୋର ପାଖେ ବସିଥିଲେ, ସେ ଗୋଟେ କବିତା ଶୁଣାଉଥିଲେ। ମୁଇଁ ସେ କବିତାଟା ମୋର କାନେ ରଚିଗଲା ଯେ रोड मकान पक्का हो जाती है, मगर आदमी सब कच्चा हो जाती है। ରୋଡ ମକାନ ଇହାଦେ ପକ୍କା ହେଇଗଲାନ, ଆଦମୀ ସବ କଚ୍ଚା ହେଇଗଲେନ। ସେତେବେଳକେ ରୋଡ ମକାନ କଚ୍ଚା ଥିଲା, ଆଦମୀ ସବ ପକ୍କା ଥିଲେ। ଆଉ ସେ ରାମକୃଷ୍ଣ ପରମହଂସ କି ବିବେକାନନ୍ଦ, ଚୈତନ୍ୟ ଠାକୁର, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଭାରତରେ ଜନ୍ମ ନେଇ କାଇଁ ଥିଲା କି ବିଷ ଖାଇକରି, ସାର ଆଉ ବିଷ ଖାଇକରି ମଣିଷର ଗୁଣେ ଯାହା ବୁଦ୍ଧି ହଉ। ଅମୃତ ଖାଉଥିଲା ମନୁଷ, ମନୁଷ୍ୟର ଗୋଟେ ପ୍ରଜ୍ଞା ଥିଲା, ସେ ମନୁଷ୍ୟ ଆଉ ନାଇଁ ବାହାରନ୍। କାଇଁ ଥିଲା କି 60 ଦଶକରୁ ଆମେ ବିଷ ଖାଇ ଖାଇ ଆଇଲାନ ସବୁ।
ଆଜକାଲି ତ ଛୁଆମାନେ ବି ଆଉ ଏଇ ଯେନ୍ କୁଦୋ ମଡ଼ିଆ ଏଟା କାଣା ଯେ ଜାନବାର୍ ବି ନାଇଁ ସେମାନେ।
ଜାନବାର ନାଇଁ, ସେମାନେ ଜାନବେ କେନ୍ତା କରି? ଯେନ୍ଟା ବ୍ୟବହାର କରିନି ହେଲେ ଲୋକେ ଜାନବେ କେନ୍ତା କରି?
ଖାଲି ଚାଉମିନ, ଫାଷ୍ଟଫୁଡ଼ ଏଇଟା ମାନେ ସବୁ ଜାଣିଲେ ଖାଇବାରଟା।
ହଁ,
ବୋଲେ ଆଜି ଯେନ୍ ଯୁବପିଢ଼ିକେ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଯୁବପିଢ଼ିକେ ମୁଇଁ କହିବାର୍ ଲାଗି ଯାଉଛେଁ, ମୋର୍ ମାଟି ସନ୍ତାନ, ଅମୃତର ସନ୍ତାନ, ତୁମେ ଅମୃତ ଖାଅ ଆଉ ସମାଜକେ ବି ଅମୃତର ସନ୍ଧାନରେ ଯିବାର ଲାଗି ଦିଅ। ଆଉ ଆମେ ଦେଶୀ ଜିନିଷ ଚାଷ କରିକରି ଆମେ ନିଜେ ଖାଉଁ ତଥା ଆଇବାର ପିଢ଼ିମାନଙ୍କ ଲାଗି ମାର୍ଗ ଦେଖାଉଁ, ରାସ୍ତା ଦେଖାଉଁ ଯେ ଆମେ ଅମୃତ ଖାଉଁ, ଅମୃତର ସନ୍ତାନ ଆଉଁ।
ଏଟା ଯୁବପିଢ଼ିକେ ମୁଇଁ ବିନତି କରୁଛେଁ ଯେ କହୁନ୍ ସମସ୍ତଙ୍କୁ ଆର୍ ନିଜେ କରିକିରି ଦେଖେଇ ଦଉନ୍।
ଆପଣ ଦେଖୁଛନ୍ ଇହାଦେ ଆପଣଙ୍କର ଜନମ ମେଟ୍ ବରଗଡ଼ ଜିଲ୍ଲାର ପଦମପୁର ଆର୍ ଯେନ୍ ଆମର ରହିଛେ ଗାଇସିଲେଟ୍ର ମା ଭାଇ ବହେନ ମାନେ ଦେଶୀ ଚାଉଳ, ଦେଶୀ ମୁଗ, ମାଣ୍ଡିଆ, କୁଦୋ ଚାଉଳ, ସୁଆଁ ଚାଉଳ ଚାଷ କରି କରି ସେଥିନେ ଭିନ୍ନ ଭିନ୍ନ ରକମର ମାନେ ଯେନ୍ ପିଠା ମିକ୍ସଚର ବନେଇକରି ଲୋକଙ୍କର ପାସ୍କେ ପହଞ୍ଚଉଛନ୍। ବରଗଡ଼ନେ ଅର୍ଗାନିକ ବଜାର ବି ଇହାଦେ କରାହେଇଛି, ଯେନ୍ଠାନେ ଇ ବିଷମୁକ୍ତ ସବୁ ପନିପରିବା ମାନେ ସେନୁ ବିକ୍ରି କରାହଉଛି। ଆର୍ ସେଥିନେ ପଦମପୁରର ବିମଲ ଚାଷୀ ଦଳ ଆର୍ ବରଗଡ଼ର ଅନୁଭବ ବିହନ ବ୍ୟାଙ୍କ କାମକେ ସବୁ ନେଇଛନ୍ ନିଜର ହାତକେ। ଇ ସବୁ ଶୁଣଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ଖରେ ସିଝି ସିଝି, ବର୍ଷା ତି ଭିଜି, ହାଡ଼ ଭଙ୍ଗା ଶୀତେ ଦିହେଁ ଦୁନି, ପଶ୍ଚିମ ଓଡ଼ିଶା ବାସୀ ଥିସୁଁ ଟାକି, ଇ ବଛର ବୁଡ଼କେ ପୁଷୁନି। ସେ ପିଠା ଖାଇବାର୍କେ ଆମେ ଟାକିଥିସୁଁ, ସେ ପିଠା ଯେନ୍ ସ୍ୱାଦ ଆର୍ ସେ ପିଠା ଯେନ୍ ହିତକାରକ ଆଏ ଆମର୍ ଶରୀର ଲାଗି। ଆଜକାଲି ପିଠା ନାଇଁନ, ସେ ଢେକି ନାଇଁନ, ଚୁନା ନାଇଁନ, ଜମେନ ଗୁଡ଼ ନାଇଁନ, ଆରୁ ଘନା ପେରା ତେଲ ନାଇଁନ। ମୁଇଁ ସେଥିର୍ଲାଗି କହେବାର୍ ଲାଗି ଯାଉଛେଁ ଯେ ଆଧୁନିକ ଯୁଗରେ ହେଲେ ବି ଆମର୍ ଖାଦ୍ୟଟା ଦୂଷିତ ହେଇ ନେଇ ଯାଉ। ଆମର୍ ପୁରଖା ପିଢ଼ି ଇହାଦେ ଆପଣ ଯେନ୍ତା କହିଲେ କାଣା ଜାନନ୍ ନାଇଁ, ଗୁଞ୍ଜି ମଡ଼ିଆ ବେଲେ କାଣା ଜାନନ୍ନି, ସେଟା ଆମେ ଯଦି କରି ଆଉଛୁ ତା ଆମର୍ ଛୁଆ ପିଲା ପିଢ଼ିକେ ପିଢ଼ି ଜାନତେ ଯାଏତେ ଇତାର କାଣା ଉପକାରିତା ଅଛି ବୋଲିକରି।
ଖାଇଲେ ତ ଜାନବି।
ଆମେ ସେଟାକେ ଛାଡ଼ି ନଉଛୁଁ, ଆମର୍ ତୋର ପିଢ଼ି କେନା କରି ଜାନବେ? ଏଣୁକରି ଆମର୍ ପୁରଖା ପିଢ଼ିକେ ନାଇଁ ଛାଡ଼ୁ, ପୁରଖାର ଚାଷବାସକେ ନାଇଁ ଛାଡ଼ୁ, ଜୈବିକ ସାରରେ ଆମେ ଚାଷ କରୁଁ ଆରୁ ଆମର୍ ପିଢ଼ିକେ ପିଢ଼ି ଚେତେଇ ଦଉଁ ଯେ ସେଟା ବଞ୍ଚି କରି ରହିବା।
ମାଣ୍ଡିଆ ଯେନ୍ ଗୁର୍ଜୁବ୍ରା ଆପଣଙ୍କର ଗୋଟେ କବିତା ଅଛି, ଟିକେ ଦୁଇ ପଦ ଗାଇକରି ଶୁଣାବେ।
ମଡ଼ିଆ ଉପରେ ତ ଅନେକ କବିତା ଲେଖିଛେଁ। ତ ଆମର୍ ଆଜି ବୁଢ଼ା ସୁମରକା ଆଇଛେଁ, କୁଦୋ ଆର୍ ମଡ଼ିଆ ମୁଇଁ ଖାଇଛେଁ, କୁଦୋ ମଡ଼ିଆ ଖାଇକରି ଜୀବନ ଯାପନ କରିଛେଁ। ଆଉ ଆମର୍ ମୁଖେ ଅମର ବୁଢ଼ା ସମର ପଦମପୁରେ ରଜା ହୋ ଉଡ଼େ କିରତି ଧ୍ୱଜା, ଏ ରସର ନିଆଲି ମୋର ଗହଲି ମୋର ଚହଲି ରେ ଉଡ଼େ କିରତି ଧ୍ୱଜା। ଉଦୁର ଧୁମିଆ ନାଚୁ ଆମେ ବାଜଲେ ଗୁଡ଼ା ବଜା ହୋ ଉଡ଼େ କିରତି ଧ୍ୱଜା, ଏ ରସର ନିଆଲି ମୋର ଗହଲି ମୋର ଚହଲି ରେ ଉଡ଼େ କିରତି ଧ୍ୱଜା। ଆମର ଓଡ଼ିଆ ଗୁଞ୍ଜି ମଡ଼ିଆ ତେତେଲା ଅମୁଲ କୋଲ, କୋର୍ନି ଧାନର ଭାତକେ ଭାଇ ହୋ ମାଗୁର ଝୁରିର ଝୋଲ। କଟକଣା ଦିନର ଓଡ଼ିଆ, ଆମର ଓଡ଼ିଆ କୁଦୋ ମଡ଼ିଆ ଓ ଗୁଞ୍ଜି ମଡ଼ିଆ। ଏଟା ଗୀତ ଗାଉଥିଲେ ସଜନୀ ଗୀତ। କଟକଣା ଦିନର ଓଡ଼ିଆ, ଯେତେବେଲକେ ଧାନ ଚାଉଳ କଟକଣା ହେଇଥିସି ଦଶହରା ମସିହା, ଆମେ କୁଦୋ ଗୁଞ୍ଜି ମଡ଼ିଆ ଖାଇକରି ଆମେ ଜୀବନଯାପନ କରିଛୁଁ। ସେତେବେଳକେ ଆମର ଓଡ଼ିଆ ଗୁଞ୍ଜି ମଡ଼ିଆ ତେତେଲା ଆମର କୋଲ, କୋର୍ନି ଧାନର ଭାତକେ ଭାଇ ହୋ ମାଗୁର ଝୁରିର ଝୋଲ। ପାତଲ ଘଣ୍ଟା ଶୁଖା ଝୁରି କର୍ନି ହେଣ୍ଡୁଆ ଭଜା ହୋ ଉଡ଼େ କିରତି ଧ୍ୱଜା, ଏ ରସର ନିଆଲି ମୋର ଗହଲି। ଆଜି ଅହିଂସା କ୍ଲବ ଆର୍ ତ୍ରିରଙ୍ଗା କ୍ଲବ ଆଜି ସେହି ମଡ଼ିଆରେ ଅନେକ ସାମାନ ମାନେ ତିଆର କରି କରି ଆଜ ଦେଖେଇ ଦଉଛନ୍। ଆର୍ ସେହି ଚାଷକେ ବଞ୍ଚେଇ ରଖବାର୍ ଲାଗି ଲୋକମାନଙ୍କୁ ତେଜେଇ ଦଉଛନ୍। ସେଥିର୍ଲାଗି ମୁଇଁ କ୍ଲବ ଦେଖୁନ୍, ଏଇଟା ଲୋକମାନଙ୍କର ପାସ୍କେ ପହଞ୍ଚଉଛନ୍। ଏଇଟା ବି କେବଳ ବଞ୍ଚେଇ ନି ରଖି ଲୋକମାନଙ୍କର ପାସ୍କେ ପହଞ୍ଚଉଛନ୍। ମୋର୍ ବହେନ ବେଟି ଖାଇ ବରିହା, ବେଟି ଖାଇ ବରିହା ସେ ବଞ୍ଚେଇ କରି ରଖିଛି ସବୁ। ତାର ଦେଶୀ ଧାନ ଚାଷ ବି କରୁଛେ, ଗୁଞ୍ଜି ମଡ଼ିଆ କୁଦୋ ମୁଗଫଲି ଯେନ୍ଟା ଦେଖବ ଦେଶୀ ଚାଷ କରୁଛେ। ମାଇକିନା ଟୁକେଲଟେ ହେତ୍କି ଚାଷ କରିକିରି ଆମର ଦେଶୀ ବିହନ ଦେଶୀ ଧାନକେ ସେ କହି ବି ଚାଲିଛେ, ଇଟା ଖାଉଁ, ଇଥି ଆମର ଜୀବନ ବଞ୍ଚିବା, ଏଥି ଆମର ବଂଶଧର ମାନେ ସୁସ୍ଥ ହେଇକି ରହିବେ, ବେମାର ସେମାର ନାଇଁ ପଡ଼ୁ, ସେ କହି ଚାଲିଛେ ବି ଲୋକକୁ। ତ ଆଜି
ଇ ସବୁ ଯେନ୍ ଅଛି ଆଜି ଇନୁ ଆଜ୍ଞା, ଏଇଟା ଆପଣଙ୍କର ଯେନ୍ ଜନମ ମେଟ୍ ଆମର ଇନୁର ଚାଷୀ ଭାଇମାନେ ଏଇଟା ସବୁ ଚାଷ କରିଛନ୍, ସବୁ ବିନା ସାର ଏଇଟା ସବୁ ଦେଇକି।
ହଁ, ଚାଷ କରୁଛେ। ଏ ବୁଢ଼ାସି ଭାଇମାନଙ୍କୁ ଯେନ୍ କନ୍ଦା କନ୍ଦମୂଲ କନ୍ଦା, ଇଟା ଏଥିରେ ଆମର ଭିଟାମିନ୍ ଅଛି। ଯେନ୍ଟା ଇ ଶାଗ ପୋଇ ଶାଗ, ଏ ପୋଇ ଶାଗ ଏଇଟା ଦେଖୁଛନ୍, ଭିଟାମିନ୍ ତାର ସୁଖେ ଦିଶୁଛି ଇ ଭିତରେ।
ଏ ଶାଗୁଆ ଜିନିଷ ଯେତିକି ଏଇଟା ଭିଟାମିନ୍ ହେ। ଆମେ ଇଟା ଖାଇକରି ବଞ୍ଚିମା। କି ଏଥିରେ ତ ଆଉ କହିବା ଲାଗି ନି ପଡ଼େ। ଏଥିରେ ମାୟା ଗଛକେ କିଏ ସାର ଦେଇଯିବା? ମାୟା ଗଛ ସାର ଦେବେ କେଁ? ଇଟା ଗୋଟେ ଖାଇଲେ ଆମକୁ ଭିଟାମିନ୍ ହେବା। ଆମେ ଅମୃତର ସନ୍ତାନ। କବି ଲେଖିଛନ୍, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, କବି ଗଙ୍ଗାଧର ଲେଖିଛନ୍। ଆମେ ଅମୃତ ଖାଏମା, ଭାରତବାସୀ ଅମୃତ ଖାଏମା, ଆମେ ବିଷ ନାଇଁ ଖାଉଁ କି ସାର ନାଇଁ।
ଇ ସବୁ ଯେନ୍ ଖାଇବାଟା ଯେନ୍ ବି ବନା ହେଇଛେ, ସବୁ ବିନା ସାର ଦିଆ ଅର୍ଗାନିକରେ ବନା ହେଇଛେ ଯେ ଆପଣ ଯେନ୍ ଯାହା ବି ଦେଖୁଛନ୍।
ହଁ, ଦେଖୁଛନ୍, ଏଇଟା ବିନା ସାରରେ ତିଆରି ହେଇଛେ। ତେଣୁକରି ଆମେ ସମସ୍ତଙ୍କୁ ଆମେ ନିଜେ ଖାଇକରି ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ଭାରତବାସୀକୁ ଚେତେଇ ଦଉଁ ଯେ ଆମେ ଦେଶୀ ଜିନିଷ ମାନେ ଖାଉଁ, ଦେଶୀ ଦାଏଲ, ମୁଗ, ବିରି, ଝୁଙ୍ଗା, କୁଲୁ ଇଟା ଖାଉଁ, ଚନା ଖାଉଁ। ତ ସେଥି ଆମର୍ ବଂଶଧର ମାନେ ଏବେ ଦିନକେ ଶିଖିବେ। ଆଉ ଆଗର ମନୁଷ୍ୟ ଆପଣମାନେ ସମସ୍ତେ ଜାଣିଛନ୍, 100 ବରଷ ଉପରେ ଜିଉଥିଲେ। ମନୁଷ୍ୟ ଆଉ ଇହାଦେ ନି ବଚିବାନ ସାର ଆର୍ ବିଷ ଖାଇକରି। ତେଣୁକରି ଆମେ ଚେତୁଁ, ଆମେ ଚେତିକରି ଅନ୍ୟମାନଙ୍କୁ ବି ଚେତଉଁ। ତେଣୁକରି ବହୁତ ଧନ୍ୟବାଦ ଜଣାମି। ମୁଇଁ ଖାଲି କହି ଚାଲୁଥିଲି, ସେନେ କବି ଆଉ କ୍ଲବ୍ ମାନେ ଦେଖେଇ ଦଉଛନ୍ ସେ ଜିନିଷଟା। ତେଣୁକରି ମୋର ଭାଇ ଭାରତବାସୀ ମାନେ ଅମୃତର ସନ୍ତାନ, ତୁମେ ଅମୃତ ଖ।
ଆପଣ ଆମର ମାଟିର ଗର୍ବ ଆର୍ ଗୌରବ, ଦେଶୀ ଚାଷ, ଦେଶୀ ଖାଦ୍ୟ ସଂସ୍କୃତିର ଆମ୍ବାସେଡର। ଆପଣଙ୍କର ଆଶୀର୍ବାଦ ରହୁ ଚାଷୀ ଭାଇମାନଙ୍କର ଉପରେ, ସେମାନେ ଏନ୍ତା ବିନା ସାର ଦିଆ ଚାଷ କରୁନ୍ ଆର୍ ଲୋକଙ୍କର ପାସ୍କେ ପହଞ୍ଚଉଥନ୍। ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ ସାର୍।